ନମସ୍କାର, ମୁଁ ପ୍ରମୋଦିନୀ। ରାଷ୍ଟ୍ରପତିଙ୍କ ହାତଗଢା ଏସଏଲ୍ଏସ୍ ବିଦ୍ୟାଳୟ ପାହାଡପୁର ଗାଁରେ ଓଡ଼ିଶାରେ ପ୍ରଥମ ଐତିହାସିକ 5G ସେବା। ସାରା ଭାରତ ପାଇଁ ଏକ ଐତିହାସିକ ଦିନ। ସାରା ବିଶ୍ୱରେ ଭାରତର ଟେଲିକମ୍ ଜଗତରେ ଆଉ ଏକ ପାଦ ଆଗେଇଛି। ଆଜିର ଦିନରେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ ପରିସରରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 5G ସେବା ଉଦ୍ଘାଟନ କରିଥିଲେ। ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏବଂ ଓଡ଼ିଶାରେ ମହାମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ଗାଁ ଦୁର୍ଗମ ଅଞ୍ଚଳ ପାହାଡ଼ପୁରର ନିଜ ହାତଗଢ଼ା ଏସ୍ଏଲ୍ଏମ୍ଏସ୍ ଉଚ୍ଚ ବିଦ୍ୟାଳୟରେ 5G ସେବା ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି। ଏହି ସ୍ମରଣୀୟ କାର୍ଯ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ 5Gର ନେଟୱାର୍କ ସେବାରେ ଯୋଡ଼ି ହୋଇ ଅତି ଆନନ୍ଦିତ ହୋଇଥିଲେ। 2025 ବେଳକୁ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ 5G ସେବା ପାଇପାରିବେ। ଏହା ଶିକ୍ଷା, ବାଣିଜ୍ୟ, ଟେଲିକମ୍, ପ୍ରତିରକ୍ଷା, ବିଜ୍ଞାନ, ବୈଷୟିକ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧ ହେବା ସହ ଦେଶର ପ୍ରଗତି ପଥରେ ସାହାଯ୍ୟ କରିବ। ଏହା ହାଇସ୍ପିଡ଼ ଇଣ୍ଟରନେଟ୍ 4G ସେବାଠାରୁ 5G ସେବା ବହୁ ହାଇସ୍ପିଡ଼ ଅଟେ। ବିଶେଷତଃ ଛାତ୍ରଛାତ୍ରୀମାନେ ବେଶୀ ଲାଭ ପାଇପାରିବେ ବୋଲି ଅତିଥି ଗହଣ କହିଥିଲେ। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ଡିଡିଜି ବିଜୟ କୁମାର ନାୟକ, ରିଲାଏନ୍ସ ଜିଓ ଓଡ଼ିଶା ମୁଖ୍ୟ ପ୍ରଦୀପ ରାଉତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜନ୍ମେଜୟ ଗିରି, ପରିଚାଳନା କମିଟି ସଭାପତି ମୁନା ପ୍ରତିହାରୀ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ନାୟକ, ମୁଁ Senior Deputy Director General Telecom ଏବଂ ଓଡ଼ିଶା ଷ୍ଟେଟ୍ ହେଡ୍। ଆଜି ଆପଣମାନେ ଯେମିତି ଜାଣିଲେ, ଆଜି ଭାରତର ମୋବାଇଲ ଯୁଗରେ ଆଜି ଏକ ଐତିହାସିକ ଦିନ ଏବଂ ଓଡ଼ିଶା ପାଇଁ ଏକ ଗର୍ବର ଦିନ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ପାହାଡ଼ପୁରର ଏଇ ସ୍କୁଲରେ, ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲରେ, ଯେଉଁଟାକି ଆମର ବର୍ତ୍ତମାନର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ସ୍କୁଲରେ ଓଡ଼ିଶାର ସର୍ବପ୍ରଥମ 5G ବ୍ୟବହାରିକ ସେବା ଡେମନଷ୍ଟ୍ରେସନ୍ ଏବଂ ଏକ୍ଜିବିସନ୍ କରିଥିବାରୁ, ଦେଖିପାରିଥିବାରୁ ଆମେମାନେ ସମସ୍ତେ ବହୁତ ଆନନ୍ଦିତ, ଖୁସି ଏବଂ ଗର୍ବିତ। ଛାତ୍ରଛାତ୍ରୀମାନେ ଏହି ବିଶେଷ ମୁହୂର୍ତ୍ତରେ ଅଂଶଗ୍ରହଣ କରି ବିଶେଷ ମୁହୂର୍ତ୍ତର ଅଂଶ ପାଲଟି ଇଣ୍ଡିଆ ମୋବାଇଲ କଂଗ୍ରେସରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହ ଜିଓ 5G ଜରିଆରେ ଯୋଡ଼ି ହେବା ଏବଂ ନିଜର ଭାବନା ପରିପ୍ରକାଶ କରିବା ଏକ ସ୍ୱତନ୍ତ୍ର ଅନୁଭବ। ଆଜି ଏଠାରେ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଜିଓ ନେଟୱାର୍କ ଜରିଆରେ, 5G network ଜରିଆରେ ମୁମ୍ବାଇରୁ ଏକ ସ୍ୱତନ୍ତ୍ର ଶିକ୍ଷା କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଥିଲେ ଏବଂ ଆଜିର ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଉଦ୍ଘାଟନୀ ଉତ୍ସବରେ ମଧ୍ୟ ସେମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ 5Gର ପ୍ରସାର କ୍ଷେତ୍ରରେ, ପ୍ରସାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। ଆଉ ଓଡ଼ିଶାରେ ମଧ୍ୟ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଏସବୁ ସହରରେ ଖୁବ୍ ଶୀଘ୍ର 5G ସେବା ରିଲାଏନ୍ସ ଜିଓ ଏବଂ ଏୟାରଟେଲର ଆରମ୍ଭ ହେବାକୁ ଯାଉଛି। Thank you.
Manoj Muna Pratihari, ସ୍କୁଲର ପରିଚାଳନା ସମିତିରେ ରହିଛି। ଆଜି ଗୋଟେ ବହୁତ ଖୁସିର ଦିନ, ଯାହାକି ଭାରତବର୍ଷରେ 5G launch ହେଇଛି। ପୁଣି ଗ୍ରାମାଞ୍ଚଳରେ, ପାହାଡ଼ ଭଳିଆ ଅଞ୍ଚଳରେ ଆମର ଯେଉଁ ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲ ହେଇଛି, ସେଠି ଆଜି 5G launch ହେଇଛି। ତେଣୁ ବହୁତ ଖୁସିର କଥା ଏବଂ ଏଜୁକେସନ୍ ପ୍ରତି ଏହା ବହୁତ ଲାଭଦାୟକ ହେବ। ଆଜି ଶିକ୍ଷାର ବିକାଶ ହେଇପାରିବ। ତେଣୁକରି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତା ସଙ୍ଗେ ସଙ୍ଗେ ଆମର ମହାମହିମ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ଏକ ଐତିହାସିକ ଦିନ, ଯେଉଁ 5G ସେବା ଆଜି ଉପଲବ୍ଧ ହେଇଛି ସାରା ଭାରତବର୍ଷରେ। ଗୁଜୁରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶାର ଏହି ଉପାନ୍ତ ଅଞ୍ଚଳ ପାହାଡ଼ପୁର, ଇଏ ସମୁଦାୟ ଆଠ ଗୋଟି ସ୍ଥାନରେ ଆଜି ଲଞ୍ଚ ହେଇଛି। ଏଥିରେ କେବଳ ଆମର ଷ୍ଟୁଡେଣ୍ଟସ୍ ମାନେ।
ଲାଭବାନ ହେବେ ନାହିଁ। ଏଥିରେ ଶିଳ୍ପ କ୍ଷେତ୍ରରେ, ଆମର ଏଗ୍ରିକଲଚର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଲୋକଙ୍କର ବସିକିରି ସବୁ ପ୍ରକାର ଦେଶ ବିଦେଶର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେଟାକୁ ମେକଅପ୍ ହେବ ଏବଂ ଏଥିରେ ବହୁତ ଲାଭବାନ ହେବେ। ଏବଂ 2025 ସୁଦ୍ଧା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ସାହିରେ ଏଟା ଉପଲବ୍ଧ ହେବ ଏବଂ ଲୋକ ତାର ବେନିଫିଟ୍ ପାଇବେ।
ମୁଁ ନବୀନ କୁମାର ରାମ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବହୁତ ଖୁସି ଦିନ, ବହୁତ ଖୁସିର ଖବର ଆମର ଅଞ୍ଚଳ ପାଇଁ। ଆଉ ସର୍ବପ୍ରଥମ ମୁଁ ମୋଦିଜୀକୁ, ଅଶ୍ୱିନୀ ବୈଷ୍ଣବଜୀକୁ ଧନ୍ୟବାଦ ଦେବି ଯେ ଆମ ରାଇରଙ୍ଗପୁର ସବ୍ ଡିଭିଜନ ପାହାଡ଼ପୁର ଗାଁରେ, ଗୋଟେ ରିମୋଟ୍ ଏରିଆରେ, ବ୍ୟାକୱାର୍ଡ଼ ଏରିଆରେ ଆଜି 5Gର ଉଦ୍ଘାଟନ ହେଇଛି। ଏ 5G ଜରିଆରେ କୃଷିର ବିକାଶ ହେବ, ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ଆୱାରନେସ୍ ହେବ ଲୋକମାନଙ୍କ ଭିତରେ। ସେଥିପାଇଁ ଯେଉଁ ଏଇ କେତେଟା ଗାଁ, କେତେଟା ଏରିଆକୁ ଭାରତ ସରକାର ବାଛିଛନ୍ତି, ଆଉ ସେଥିପାଇଁ ତାଙ୍କୁ ପୁଣି ଆଉ ଥରେ ଧନ୍ୟବାଦ। ଆଉ ମହାମହିମ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁଜୀଙ୍କର ଗାଁରେ ବି ଏଇଠି ଆଜି ଲଞ୍ଚ ହେଇଛି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଏଇଭଳିଆ କାର୍ଯ୍ୟ, ବିକାଶର ଧାରା ଧୀରେ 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 ଆମ ସବ୍ ଡିଭିଜନକୁ ଆଗେଇବ, ଏତିକି କହି ମୁଁ ରହୁଛି।
ଦେଶର ବଡ଼ ପର୍ବ ଶାରଦୀୟ ପର୍ବ ଅବସରରେ, ନବରାତ୍ରି ଅବସରରେ ଆପଣମାନଙ୍କୁ ଏବଂ ଜନସାଧାରଣଙ୍କୁ ମୋ ତରଫରୁ, କେଶୀପୁର ବିଧାୟକ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ହାର୍ଦ୍ଦିକ। ଆଜି ଏକ ଐତିହାସିକ ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ପୃଥିବୀର ସବୁଠୁ ଲୋକପ୍ରିୟ ଜନନେତା ଯେ ଆଜି ଆମର 5G Indian Mobile Congress 6 edition launch କରିଛନ୍ତି। ଆମେ ସୌଭାଗ୍ୟ ଅର୍ଜନ କରୁଛୁ ଏବଂ ଡିଜିଟାଲ ଦୁନିଆରେ ଆଉ ଏକ ପାଦ ଆଗେଇଛେ। ଯେଉଁ 5G is multi dimension ସେକ୍ଟରରେ କାମ କରିବ, ସବୁ ଲୋ ଇଣ୍ଟେନ୍ସିଭ। ଏଇଟା ଯେଉଁ 3G ଏବଂ 4Gର 10 ଗୁଣା ତା ସ୍ପିଡ଼ ଅଛି। ଏଥିରେ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ଲଞ୍ଚ କଲାବେଳକୁ, ଏବେ ଯେଉଁ ବର୍ତ୍ତମାନ ତାଙ୍କର ସ୍ପିଚ୍ ଚାଲିଛି, ସେଥିରେ ମୁଁ ଶୁଣୁଛି ପ୍ରତ୍ୟେକ ଅଞ୍ଚଳ ପଲ୍ଲୀରୁ ଭାରତ ସମଗ୍ର ଯେଉଁ ପୃଥିବୀରେ ଗ୍ଲୋବାଲ ଲିଡର, ସେ ଯେହେତୁ ଗ୍ଲୋବାଲ ଲିଡର ଅଛନ୍ତି ଏବଂ ଏଇ ଯେଉଁ ଆଜି 5G ମଧ୍ୟ ଗ୍ଲୋବାଲ ଲିଡର ହିସାବରେ ଲଞ୍ଚ କରିଛନ୍ତି, ସମଗ୍ର ପୃଥିବୀର ଜନସାଧାରଣ ଏଥିରେ ଉପକୃତ ହେବେ। ସେଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ IT ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଏଥିରେ ସବୁ ସେକ୍ଟରର ଲୋକମାନେ ଏଥିରେ ଉପକୃତ ହେବେ। ଏଜୁକେସନ୍ ହେଉ, କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ହେଉ ଏବଂ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସିଭିଲ୍ ସୋସାଇଟିଠୁ ଆରମ୍ଭ କରି ସବୁ ବର୍ଗର ଜନସାଧାରଣ ଏଥିରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରଧାନମନ୍ତ୍ରୀ ଆମକୁ 5G internet ବିଷୟରେ ପଚାରିଲେ, ତା ଦ୍ୱାରା ଆମର କ'ଣ ଲାଭ ହେଉଛି ସେ ବିଷୟରେ ପଚାରିଲେ। 5G high speed internet ହେଉଛି, ତ ତା ଦ୍ୱାରା ଆମେ ମାନେ ସ୍କୁଲରେ ରହିକି ମଧ୍ୟ ଦୂରରୁ ଆମେ ପାଠ ପଢ଼ିପାରୁଛୁ। ସେଥିପାଇଁ ମୁଁ
ଅନେକ ଶିକ୍ଷା ଲାଭ କରିପାରିବୁ। ଆମେ ପୂର୍ବେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ଥିଲୁ ଓ ଏହି ଇଣ୍ଟରନେଟ୍ ଜରିଆରେ ଆମେ ତାହାଠାରୁ ବଞ୍ଚିତ ହୋଇପାରିବୁ ନାହିଁ। ଏବେ ଆମେ ଅନଲାଇନ୍ କ୍ଲାସେସ୍ କରିପାରିବୁ ଓ ଆମେ ବହୁତ ଶିକ୍ଷା ଲାଭ କରିବୁ ଆଉ ଭାରତ ଅଗ୍ରଗତି ହେବ।